ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆସିଗଲା ଆଉ ଗୋଟେ ନୂଆ ଅପଡେଟ୍। ମେ 31 ଓ ଜୁନ୍ 10ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ବର୍ତ୍ତମାନର ବହୁତ ବଡ଼ ଖବର ଆସିସାରିଛି। ତ ଭଲ ଭାବରେ ଜାଣିବା ଅପଡେଟ୍ଟା କ'ଣ, ଆକ୍ଚୁଆଲି ଅପଡେଟ୍ରେ କୁହାଯାଇଛି, ସତରେ ଏଇ ତାରିଖରେ ବାହାରିବ କି ଆଉ କିଛି ତାରିଖ କୁହାଯାଇଛି। ତ ଦେଖନ୍ତୁ, ଶନିବାର ସରିବ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆସନ୍ତା ଶନିବାର ସରିବ। କିନ୍ତୁ ସମ୍ବଲପୁର ଜୋନାଲରେ କର୍ଫ୍ୟୁ ଲାଗି ଅନଲାଇନ୍ କେନ୍ଦ୍ରରେ ଖାତା ଦେଖା ଶେଷ ହେବାରେ ସମସ୍ୟା ମାନେ ସାମାନ୍ୟ ବିଳମ୍ବ ହୋଇପାରେ। ସେହିପରି ଇଣ୍ଟରନେଟ୍ ନଥିବାରୁ ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ବି ଖାତା ଦେଖା ବିଳମ୍ବ ହେବା ସମ୍ଭାବନା ରହିଛି। ରାଜ୍ୟରେ ଚାରୋଟି ଜୋନ୍ରେ ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟାର ଅନଲାଇନ୍ ଜୋନ୍ରେ ପ୍ରାୟ 55% ଖାତା ଦେଖା ଶେଷ ହୋଇଛି। ସେହିପରି ଅଫଲାଇନ୍ କେନ୍ଦ୍ରରେ 60%ରୁ 65% ମୂଲ୍ୟାୟନ ସରିଛି। ଅନଲାଇନ୍ ଖାତା ଦେଖା ଲାଗି ନିଯୁକ୍ତ ହୋଇଥିବା ସମସ୍ତ ଅଧ୍ୟାପକ ସହଯୋଗ କରୁଥିବା ବେଳେ ଅଫଲାଇନ୍ ମୂଲ୍ୟାୟନ ଲାଗି ମାନେ 20% ଅଧ୍ୟାପକ ଅଧ୍ୟାପିକା ଖାତା ଦେଖିବାକୁ ଆସୁନାହାନ୍ତି। କାର୍ଯ୍ୟରେ ଯୋଗ ଦେଉନଥିବା ସମ୍ପୃକ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଅଫଲାଇନ୍ ଖାତା ଦେଖା ଏପ୍ରିଲ 23ରୁ ଆରମ୍ଭ ହୋଇ ମେ 4 ତାରିଖ ଏବଂ ଅନଲାଇନ୍ରେ ଏପ୍ରିଲ 25ରୁ ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଖାତା ଦେଖା ଶେଷ ହେବା ପରେ ମେ 31ରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ। ଦେଖନ୍ତୁ, ଏଠି ତାରିଖ ତ ପୁରା ନିର୍ଦ୍ଦିଷ୍ଟ କୁହାଯାଇଛି, ମେ 31, 2023 ଯୁକ୍ତ ଦୁଇ ବିଜ୍ଞାନ ବା ସାଇନ୍ସ ଏବଂ ବାଣିଜ୍ୟ ବା କମର୍ସର ରେଜଲ୍ଟ ପ୍ରକାଶ ପାଇବ ବୋଲି ଏଠାରେ କୁହାଯାଇଛି। ସେହିପରି ଜୁନ୍ 10 ତାରିଖ ମଧ୍ୟରେ, ଦେଖନ୍ତୁ, କଳା ଆଉ ଧନ୍ଦାମୂଳକ ପାଇଁ ତ ନିର୍ଦ୍ଦିଷ୍ଟ ତାରିଖଟି କୁହାହେଇନି, 10 ତାରିଖ ମଧ୍ୟରେ କୁହାଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ଏମିତି କୁହାହେଇନି କି ଜୁନ୍ 10 ତାରିଖରେ ପ୍ରକାଶ ପାଇବ ବୋଲି। ତ ଖୁବ୍ ଶୀଘ୍ର ଏଇଟା ସ୍ପଷ୍ଟ ହୋଇଯିବ କେବେ କ'ଣ ରେଜଲ୍ଟ ବାହାରିବ। କିନ୍ତୁ ବର୍ତ୍ତମାନ ପାଇଁ ଏତିକି ସ୍ପଷ୍ଟ ହେଇଛି ଯେ ମେ 31ରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ। ସେହିପରି ଜୁନ୍ 10ରେ, ମାନେ ଜୁନ୍ 10 ମଧ୍ୟରେ କଳା ଏବଂ ଧନ୍ଦାମୂଳକ ଶିକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଯାହା ବି ଅପଡ଼େଟ୍ ଆସିଥିଲା, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଜଣାଇଦେଲି। ଏବେ ଆପଣଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥିବ। ତ ଏବେ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ, ରେଜଲ୍ଟ ତ ବାହାରିବ। ରେଜଲ୍ଟ ଆସିଲେ କେମିତି ଚେକ୍ କରି ସେଇଟା ବି ଜାଣିବେ। କେମିତି ଜାଣିବେ? ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍, ମାନେ ଅଲ୍ ସେଟ୍ କଲେ ଜାଣିବେ। ଯେହେତୁ ମୁଁ ଏଇ ଚ୍ୟାନେଲରେ ଆପଣଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଜଣାଇଦେବି ଏବଂ ରେଜଲ୍ଟ ଚେକ୍ କରିକି ମାର୍କସିଟ୍ ଡାଉନଲୋଡ଼ କରିକି ମଧ୍ୟ ଦେଖେଇବି, ଆପଣ କେମିତି ରେଜଲ୍ଟ ଚେକ୍ କରିବେ, ମାର୍କସିଟ୍ କେମିତି ଡାଉନଲୋଡ଼ କରିବେ। ସୋ ତେଣୁକରି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।